ଆଜି ବିଜୁ ଶ୍ରମିକ ସାମୁଖ୍ୟ ଓଡ଼ିଶାର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ। ଭୁବନେଶ୍ୱରରେ କାର୍ଯ୍ୟକ୍ରମ ହେବ ଅନୁଷ୍ଠିତ। ଯୋଗଦେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଶ୍ରମିକ ନେତାଙ୍କୁ ଦେବେ ଗୁରୁମନ୍ତ୍ର। ରାଜ୍ୟରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ନିଷ୍କ୍ରିୟ, ହକ୍ ପାଇଁ ଲଢ଼େଇ ଜାରି ରଖିବାକୁ କରିବେ ଆହ୍ୱାନ। ଆଜି ବି ସରଗରମ ରହିବ ବିଧାନସଭା ଅଧିବେଶନ। ଗୃହରେ ଉଠିବ ମହାନଦୀ, ଆଳୁ ସଙ୍କଟ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାକୁ ଅଣଦେଖା ନେଇ ଶାସକ ଦଳକୁ ଘେରିବେ ବିରୋଧୀ। ବିଜେଡି ପକ୍ଷରୁ ଦିଆଯିବ ମୁଲତବୀ ପ୍ରସ୍ତାବ। ଆଜି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ବଳରାମପୁର ସ୍କୁଲରେ ଅଜବ ସ୍ଥିତି। ସ୍କୁଲକୁ ଶିକ୍ଷକ ଆସୁଥିଲେ ବି ଆସୁନାହାନ୍ତି ପିଲା। 5ଟି ଶ୍ରେଣୀର 189 ପିଲାଙ୍କ ପାଇଁ ମାତ୍ର 5 ଶିକ୍ଷକ। ହୋଇପାରୁନି ସମସ୍ତ ବିଷୟରେ ପାଠପଢ଼ା। ଅଭିଯୋଗ ପରେ ବି ଶିକ୍ଷା ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ। ଶ୍ରୀମନ୍ଦିରରେ ଆଜି ଘୋଡ଼ଲାଗି ନୀତି। ଶୀତର ପ୍ରକୋପରୁ ରକ୍ଷା ପାଇଁ ଶୀତବସ୍ତ୍ର ପରିଧାନ କରିବେ ଶ୍ରୀଜୀଉ। ମାର୍ଗଶିର ଶୁକ୍ଳ ଷଷ୍ଠୀଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଚାଲିବ ନୀତିକାନ୍ତି। କାର୍ଯ୍ୟ ସମ୍ପାଦନ କରିବେ ସେବାୟତ। 4 ଗୋଟି ଘୋଡ଼ ସହ ବେଶ ପାଇଁ ଖଟ ପାଛୋଟି ପ୍ରସ୍ତୁତ। ଆସୁଛି ବର୍ଷା, ଚିନ୍ତାରେ ଚାଷୀ। ଆସନ୍ତା 8 ଓ 9 ତାରିଖରେ ରାଜ୍ୟରେ କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଫସଲକୁ ସୁରକ୍ଷିତ ଭାବେ ରଖିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ସେପଟେ 24 ଘଣ୍ଟା ଭିତରେ 2ରୁ 4 ଡିଗ୍ରୀ କମିପାରେ ରାତିର ତାପମାତ୍ରା। ପ୍ରବଳ ଥଣ୍ଡା ଥରିବ ଓଡ଼ିଶା। 6 ଓ 7 ତାରିଖରେ ପାଗ ରହିବ ଶୁଖିଲା। Border Gavaskar Trophy Test series Adelaide ଟେଷ୍ଟର ଦ୍ୱିତୀୟ ଦିନ ଆଜି ପୁଣି 86 ରନ୍ରୁ ପ୍ରଥମ ଇନିଂସ ବ୍ୟାଟିଂ ଜାରି ରଖିବ ଅଷ୍ଟ୍ରେଲିଆ। ପ୍ରଥମ ପାଳିରେ ଭାରତ ଅଲ୍ ଆଉଟ୍ ହୋଇ କରିଥିଲା 180 ରନ୍। ପ୍ରଥମ ଇନିଂସରେ ଏବେ ବି 94 ରନ୍ ପଛରେ କଙ୍ଗାରୁ ଟିମ୍।